29ଟି ସ୍କୁଲକୁ 1184 ପିଲାକୁ ପ୍ରତିଦିନ ଯେଉଁଟାକି ଭିଟାମିନ୍ ଏ ଏବଂ ଡି ଯୁକ୍ତ ଆମର ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି। ଦେଖନ୍ତୁ, ଗତକାଲି ମୟୂରଭଞ୍ଜ ରାଇରଙ୍ଗପୁରଠାରେ ମହାମହିମ ରାଷ୍ଟ୍ରପତି ଭର୍ଚୁଆଲ ମାଧ୍ୟମରେ ଆମର ଯେଉଁ ରହିଛି ରାଷ୍ଟ୍ରୀୟ ପଶୁଧନ ଯୋଜନା ରହିଛି, ସେଇ ଅନ୍ତର୍ଗତ ରାଷ୍ଟ୍ରୀୟ ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କାଲି କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ବ୍ୟୟ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାର ଲୋକମାନଙ୍କର ଯେଉଁ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି 2047 ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ପାଇଁ, ଲୋକଙ୍କୁ ସଶକ୍ତ କରିବା ପାଇଁ, ମହିଳା ଲୋକଙ୍କୁ, ଗରିବ ହରିଜନ ଆଦିବାସୀ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ରୋଜଗାର ଦେବା ପାଇଁ ବର୍ତ୍ତମାନ 3000 ଗାଈର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରତ୍ୟେକ ଲୋକ ଚାହିଁଲେ 70% ସବସିଡ଼ିରେ ଦୁଇଟି ଗାଈ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାର ଅର୍ଥ ଓଡ଼ିଶାରେ ସଶକ୍ତ ସ୍ୱାବଲମ୍ବୀ ଅର୍ଥନୈତିକ ବିକାଶ ଏବଂ କ୍ଷୀର ଧାରା ଯେଉଁ ଓମ୍ଫେଡ଼କୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବୀ କରିବା, ଏହି ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଯେ କେବଳ ଏହା ନୁହେଁ ଯେ ଓଡ଼ିଶାରେ ଗୋମାତାର ସୁରକ୍ଷା ହେବ, ଗୋବଂଶ ବୃଦ୍ଧି ହେବ, କ୍ଷୀର ଉତ୍ପାଦନ ବୃଦ୍ଧି ହେବ ଏବଂ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବ। ବିଶେଷ କରି ଯେହେତୁ ଗ୍ରାମାଞ୍ଚଳ, ଆମେ ଓଡ଼ିଶା ଅତ୍ୟନ୍ତ କୃଷି ବହୁଳ ରାଷ୍ଟ୍ର ରହିଛି, ଆମର ରାଜ୍ୟ ରହିଛି। ତେଣୁ କୃଷି ସହିତ ମତ୍ସ୍ୟ ଚାଷ, ଗୋପାଳନ ଏବଂ ବିଭିନ୍ନ ପଶୁ ସମ୍ପଦର ବିକାଶ କରିବା ପାଇଁ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇଛନ୍ତି। ସେଇ ଭିତରୁ ରାଷ୍ଟ୍ରୀୟ ଗୋକୁଳ ଯୋଜନା କଥା କୁହନ୍ତୁ ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କୁହନ୍ତୁ, ଯାହାକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଗତ ପାଖାପାଖି 1 କୋଟି ଟଙ୍କାର ସବସିଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୁବ ଉଦ୍ୟୋଗୀମାନେ, ଯୁବ ଏଣ୍ଟରପ୍ରିନର ମାନେ ଯେଉଁମାନେ ଆଗେଇ ଆସନ୍ତୁ, ଆମେ ଆହ୍ୱାନ କରିବା ସମସ୍ତେ ଆମେ ଏଠି ଓଡ଼ିଶାକୁ ସଶକ୍ତ ସ୍ୱାବଲମ୍ବୀ କରିବା, ଏକ ବିକଶିତ ଓଡ଼ିଶାରେ ଗଠନ କରିବା ପାଇଁ ସରକାର ସମସ୍ତ ପ୍ରକାର ଭିତ୍ତିଭୂମି ସହଯୋଗର ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ହଁ, ଆଉ ଗୋଟିଏ କଥା ମଧ୍ୟ, ବର୍ତ୍ତମାନ ଆମର ଯେଉଁ ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲକୁ 1184 ପିଲାକୁ ପ୍ରତିଦିନ ଯେଉଁଟାକି ଭିଟାମିନ୍ ଏ ଏବଂ ଡି ଯୁକ୍ତ ଆମର ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମହାମହିମ ରାଷ୍ଟ୍ରପତିଙ୍କୁ। ତେଣୁ ଏଇ ଯୋଜନା ମଧ୍ୟ ଅଲଗା ଦିନରେ ଯେଉଁଠି ରହିଛି, ଯେଉଁଟା ଆମର ପୋଷଣ ରହିଛି, ପ୍ରୋଟିନ୍ ଯୁକ୍ତ ପାଇଁ ପିଲାମାନଙ୍କୁ ମଧ୍ୟ ଆଗକୁ ଏଇଭଳି ଅନେକ ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ନାଇଁ, ଧୀରେ ଧୀରେ ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ଏଇ ଗୋକୁଳ ମିଶନ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଭାବରେ ମୟୂରଭଞ୍ଜକୁ ନିଆଗଲା ଏବଂ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ଲାଗୁ କରାଯାଇଛି। ତେଣୁ ଆର ଲାଭ ସମସ୍ତ ଓଡ଼ିଶାବାସୀ ନେଇପାରିବେ। ଏଥିରେ ମୁଁ ବିଶେଷ କରି ଯେଉଁମାନେ ନାଇଁ, ଧୀରେ ଦେଖନ୍ତୁ, ଏଇଟା ଆମେ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବରେ ନେଇଛୁ। ଏଇଟା ମହାମହିମ ରାଷ୍ଟ୍ରପତିଙ୍କର ଆଗ୍ରହ ଥିଲା। ଆଗାମୀ ଦିନରେ ମଧ୍ୟ ଏଇ ଦିଗ ନେଇ ଆମ ସରକାର ଚିନ୍ତା କରୁଛନ୍ତି ଯେ ଆମେ ଯେଉଁ MDM meal ରହିଛି, ସେଥିରେ ମଧ୍ୟ ୟାକୁ ଯୋଗ କରିବା ପାଇଁ ବର୍ତ୍ତମାନ ଆମେ ଯୋଜନା ପ୍ରସ୍ତୁତ କରୁଛୁ। 200 ଗ୍ରାମ।